କୁଲି ଓ କୁଲିସ ଜାତି ବିବାଦ ପାଇଁ ଗତ କିଛି ଦିନ ତଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସେହି ଘଟଣାକୁ ନେଇ ଆଜି ବଲାଙ୍ଗୀର ଜିଲ୍ଲାପାଳ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସହିତ ଆଲୋଚନା କରିଛନ୍ତି। ଆଜି ଅପରାହ୍ନରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଦିବାସୀ ସଂଘର ଅଭିଯୋଗ ମୁତାବକ କୁଲି ଜାତି ଆଦିବାସୀ ନୁହନ୍ତି, କିନ୍ତୁ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଆଦିବାସୀ ପ୍ରମାଣପତ୍ର କାହିଁକି ପ୍ରଦାନ କଲା ବୋଲି କହିଥିଲେ। ଏହାର ଉତ୍ତରରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୁଲି ଓ କୁଲିସ ଜାତି ସମାନ, ତେଣୁକରି ତାଙ୍କୁ ଆଦିବାସୀ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ଜିଲ୍ଲାପାଳ ସେମାନଙ୍କୁ ବୁଝାଇଥିବା ଜଣାପଡ଼ିଛି।
ଗତ କିଛି ଦିନ ତଳେ ଜିଲ୍ଲା ଆଦିବାସୀ ସଂଘ ତରଫରୁ ତାଙ୍କର ଗୋଟେ ଧାରଣା ଦେଇଥିଲେ, ଯେଉଁଟାକି ତାଙ୍କର କୁଲି ପୋଲିସ ଉପରେ ଯେଉଁ ତାଙ୍କର ଯେଉଁ ଗୋଟେ ଏବେ ଯାଏଁ ଯେଉଁ ଡାଉଟ୍ ରହିଛି, ସନ୍ଦେହ ଥିଲା, ତା ଉପରେ ଗୋଟେ ଜିଲ୍ଲାପାଳ ସମୟ ଦେଇଥିଲେ ଆଜି ଦିନ 1ଟାରେ। ତେଣୁ ତାରି ଉପରେ ବି ତାଙ୍କର ଆଦିବାସୀ ସଂଘ ତରଫରୁ ତାଙ୍କର ପ୍ରତିନିଧିମାନେ ଆସିଥିଲେ ଆଉ ଜିଲ୍ଲାପାଳଙ୍କ ସହିତ ଡିଟେଲ ଆଲୋଚନା ବି ହେଲା। ସେଥିରେ ଯେଉଁଟା ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଅଛି, ସେ ଅର୍ଡ଼ର ବଳରେ ଜିଲ୍ଲାରେ ଯେଉଁ କୁଲିମାନେ ଅଛନ୍ତି, କୁଲିମାନଙ୍କୁ ଯେଉଁ ST certificate ଦିଆହେଉଛି, ସେଇ ଅର୍ଡ଼ର ବଳରେ, ସେ ସୁପ୍ରିମକୋର୍ଟ ଅର୍ଡ଼ର ବଳରେ ସାର୍ଟିଫିକେଟ୍ ଇସ୍ୟୁ କରାହେଉଛି। ଆଉ ଏକର୍ଡ଼ିଂଲି ସବୁ ତହସିଲଦାରମାନଙ୍କୁ ବି ସେଇ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ତଥା ST ଡିପାର୍ଟମେଣ୍ଟର ତା ଉପରେ ବି ଗୋଟେ ଇନଷ୍ଟ୍ରକ୍ସନ୍ ବି ଆସିଛି, ସେ କୋର୍ଟକୁ ଫଲୋ କରିବା, କୋର୍ଟ ଅର୍ଡ଼ରକୁ ଫଲୋ କରିବା ପାଇଁ। ତା ଉପରେ ଜିଲ୍ଲାପାଳ ମହୋଦୟ ବି ଯେଉଁ ପ୍ରତିନିଧିମାନେ ତାଙ୍କୁ ବୁଝେଇଥିଲେ। ସେଇଟା ଯଦି ତା ଉପରେ କିଛି ତାଙ୍କର ଯଦି ଡାଉଟ୍ ଅଛି, ସେ ପ୍ରପର ଫରମରେ ଯିବେ। ପ୍ରପର ଫର୍ମରେ ଯିବା ତାଙ୍କୁ ପରାମର୍ଶ ଦିଆଗଲା, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ଜିଲ୍ଲା ପ୍ରଶାସନ ପାଇଁ ଆଉ ତାଙ୍କ ପାଇଁ ଯେଉଁଟା ହେଲ୍ପଫୁଲ୍ ହେବ। ଯେହେତୁ ସେଇଟା ଗୋଟେ ସୁପ୍ରିମକୋର୍ଟ ଆପେକ୍ସ କୋର୍ଟର ଅର୍ଡ଼ର, ତାକୁ ଭାଇଲେଟ୍ କରିପାରିବାନି। ତେଣୁ ତା ଉପରେ ସେମାନେ ଜୁଡ଼ିସିଆଲ ପ୍ରୋସେସରେ ସେମାନେ ଯାଇକି ପ୍ରପର ଫର୍ମରେ ଯାଇକି ତା ଉପରେ କାଉଣ୍ଟର କରିବେ। ଏକ୍ଜାକ୍ଟଲି ସେଇଆ, ତା ଉପରେ ସେମାନେ ଯାହା ବୁଝିବେ। ନାଇଁ, ସେମାନେ ଯିବେ, ତାକୁ କାଉଣ୍ଟର କରିବେ, ତାଙ୍କୁ ତା ଉପରେ ରିଟ୍ ପିଟିସନ୍ ଫାଇଲ୍ କରିବେ ସେମାନେ ସୁପ୍ରିମକୋର୍ଟରେ।
ତ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କର ସାଙ୍ଗରେ ଖୋଲା ଆଲୋଚନା ଲାଗି ଆମେ ଜଣାଇଥିଲୁ। ସେ ଆଜି ଆମକୁ ସମୟ ଦେଲେ। ବର୍ତ୍ତମାନ ଆମେ ତାଙ୍କର ସାଙ୍ଗରେ ଆମର ଯେନ୍ଟାକି ଅଭିଯୋଗ ଥିଲା, ଦାବିପତ୍ର ଯେନ୍ଟା ଦେଇଥିଲୁ, ତାର ଉପରେ ଆଲୋଚନା କଲୁ। ସେ କହିଲେ ଯେ ଏଇଟା ଯେହେତୁ ସୁପ୍ରିମକୋର୍ଟ ଏ କୁଲି ପୁଲିସ ST ବୋଲିକି ଆମକୁ ଦେଇଛି, ତାର କଥାରେ ଆମେ ସାର୍ଟିଫିକେଟ୍ ଇସ୍ୟୁ କରିଛୁଁ, ଆଉ ଆପଣମାନେ ସେଇ କୋର୍ଟର ଆଶ୍ରୟ ନିଅନ୍ତୁ, କଥାଟା ଆମକୁ ଜଣେଇଲେ। ତ ଆମେ ତଥାପି କହିଲୁ, ଆପଣ ଯେହେତୁ ଜିଲ୍ଲାର କର୍ମ ମାଲିକ, ତ ଆମର ଲାଗି ଆମର ଯେହେତୁ ଆଦିବାସୀ ଗରିବ, କିଛି ଆର୍ଥିକ ହେତିକି ଆମର ଭଲ ନାଇଁନ, ଆମେ ସୁପ୍ରିମକୋର୍ଟ ହାଇକୋର୍ଟ ଯିବାଟା ଦୁର୍ବଳ ହେଉଛୁ। ତେଣୁ ଆପଣଙ୍କର ଥ୍ରୁରେ ଏଇଟାକି ଆମର ଦାବିପତ୍ରକେ ଜଣାଇକରି ଆପଣ ବି ତାର ପୁରା ଆମର ଟିକେ ସାହାଯ୍ୟ ସହଯୋଗ କରୁନ୍ ବୋଲି କଥାଟା କହିଲୁ। ଆଉ ସେ ଆମର ସୁପ୍ରିମକୋର୍ଟ ଉପରେ ଆପଣ ଯାଇକରି ସେଇଠି କଥାଟାକେ ଦାବି କରୁନ୍, ଆର୍ ମୋର୍ ଦ୍ୱାରା ନାଇଁ ହୁଏ ବୋଲିକି ସେ କଥା କହିଲେ। ଏବେ ଆମେ ଯେନ୍ଟା ଦାବିପତ୍ର ଦେଇଛୁ, ସେ ତ ଯିବ ମୁଖ୍ୟମନ୍ତ୍ରୀ, ସେ ବିଧାନସଭା, ପାର୍ଲାମେଣ୍ଟକେ। ତାପରେ ଆମେ ନିଶ୍ଚିତ ଭାବରେ ହାଇକୋର୍ଟର ପହଲା ଆମେ ଯାଇକରି ତାର ଲାଗି ଆମେ ଗୋଟେ ଆଡ଼ଭୋକେଟ୍ ଦେଇକରି ସେ ବିରୁଦ୍ଧରେ ଆମର ଲଢ଼େଇ ଚାଲବା, ଆଇନର ଆମେ ଆଶ୍ରୟ ନେମୁ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଗୋଟେ ମନ୍ଥଲି କିମ୍ବା ତ୍ରୈମାସିକ ଗୋଟେ ବୈଠକ ଆପଣ ଡାକୁନ୍, ଆର୍ ସେନ ଆମର ଯାହା ଆଦିବାସୀମାନଙ୍କର ସମସ୍ୟା, ଅସୁବିଧା ସୁବିଧା ଜଣାମୁ। ସେ ସେଟାକେ ଓକେ କଲେ, ହଁ ବୋଇଲେ ସେ।
ଆଲୋଚନା କଲେକ୍ଟର କିଛି ବି ନାଇଁ କରି, ଖାଲି କହୁଛନ୍ ଯେ ମୋର୍ ଦ୍ୱାରା କିଛି ନାଇଁ ହୁଏ। ତ ତାକର ଦ୍ୱାରା କାଣା ଯଦି ନାଇଁ ହୁଏ ବୋଇଲେ ସେ କାଁ କରି ସିଟ୍ରେ ବସିଛନ୍? ଆର୍ ଆମେ ବି ଚୁପ୍ ନାଇଁ ରହୁ। ଆଗାମୀ ଦିନରେ ଆର୍ ଆଗକେ ଯିମା, ଆର୍ ଆମ ଆନ୍ଦୋଳନ ଜାରି ରହିବା ଆର୍ ଆମର ଲଢ଼େଇ ଜାରି ରହିବା। ହଁ, ହଁ, ଆମର ଅଧିକାର ଯଦି ଅନ୍ୟ ଲୋକ ନେବେ ବୋଇଲେ ଆମେ ଛାଡ଼ିଦେମା କେ?
ନ୍ୟାୟାଳୟର।
ବାଧ୍ୟ ଆମେ ଲଢ଼େଇ କର୍ମା। 2007ରୁ ଲଢ଼େଇ କରି ଆସୁଛେ ସଂଘ, ଆର୍ ଲଢ଼େଇ କରବା, ଲଢ଼େଇ କରୁଥିବା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।